ଆଜି ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚିଠି ଲେଖି ଜବାବ ମାଗିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟ ସନ୍ଦିଗ୍ଧ ନା ସାକ୍ଷୀ। ପୁଣି ଥରେ ସମନ ପଠାଇପାରେ ଇଡି। ସେପଟେ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ବାସଭବନ ସହିତ 12 ଠିକଣାରେ ଇଡି ଚଢ଼ାଉ।
ସଂସଦରେ ପହଞ୍ଚିଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। କ୍ୟାସ୍ ଫର୍ କ୍ୱେରି ପ୍ରସଙ୍ଗରେ ଲୋକସଭା ଏଥିକ୍ସ କମିଟିରେ ନିଜର ରଖିବେ ପକ୍ଷ। ମହୁଆଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ।
ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବ 5705ଟି ପ୍ରକଳ୍ପ। ଏବଂ ଆଜି କିଙ୍ଗ ଖାନଙ୍କ ଶାହରୁଖଙ୍କ ଜନ୍ମଦିନ। 58 ବର୍ଷରେ ପାଦ ଥାପିଲେ ଶାହରୁଖ। ଶୁଭେଚ୍ଛା ଜଣାଇବା ପାଇଁ ମନ୍ନତ ଆଗରେ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼। ରୋମାଣ୍ଟିକ ଅନ୍ଦାଜରେ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଲେ ବାଦଶାହ।